ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ନୂତନ ପରିବେଶ ବିଜ୍ଞାନ ବା ଇଭିଏସ୍ର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଟୋଟାଲି ଇଭିଏସ୍ର ଯଦି କହିବା ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଏ ଭିତରୁ ଯାହା ବି ପ୍ରଶ୍ନ ଆସୁଛି ଆମର ଓଟିଇଟି ଏକ୍ଜାମ୍ ବା ଜୁଲାଇ 5ରେ ହେବାକୁ ଯାଉଥିବା ଓଟିଇଟି ଏକ୍ଜାମ୍ ପାଇଁ ନିହାତି ଭାବରେ ଏ କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ହେବ। ପରୀକ୍ଷା ପାଇଁ ଆମେ ଶେଷ ପ୍ରସ୍ତୁତି କରୁଛନ୍ତି। ପୁରା ବଛା ବଛା ହିଷ୍ଟ୍ରିରୁ, ପଲିଟିରୁ, ଜିଓଗ୍ରାଫିରୁ ଆଣିକି ଗୋଟିଏ କ୍ଲାସ୍ରେ ପୁରା ସିଲାବସ୍କୁ କଭରେଜ୍ କରିବା। ପୁରା 100ଟି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ସମସ୍ତ ପ୍ରଶ୍ନ ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବା। ନିହାତି ଭାବରେ ଓଟିଇଟି ଏକ୍ଜାମ୍ରେ ଏଇଥିରୁ 5 ମାର୍କ ବା 10 ମାର୍କ ନିହାତି ଭାବରେ ଏଇଠି ତୁମକୁ ଆସିବ, କାରଣ ଟୋଟାଲି ସିଲାବସ୍ କଭରେଜ୍ ହେଉଛି। କାରଣ ଯେହେତୁ ଆଉ ୱାନ୍ ୱିକ୍ କହିବା ଅଛି ବା ୱାନ୍ ୱିକ୍ ନୁହେଁ, 7 ଡେଜ୍ ଆଉ ଅଛି, 7 ଡେଜ୍ ଅଛି। ସେ ଭିତରେ ଆଜି ଟୋଟାଲି କମ୍ପ୍ଲିଟ୍ ଭାବରେ ଏଇ କ୍ଲାସ୍ଟି କଭରେଜ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଡେରି ନକରି ଆଜିର ଏ କ୍ଲାସ୍ଟି ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ ହସ୍ତିନାବତୀ କାହାର ରାଜଧାନୀ ଥିଲା? ହସ୍ତିନାବତୀ କାହାର ରାଜଧାନୀ ଥିଲା? ବିଜୟନଗର, ବିଜାପୁର, ବାହମନୀ ନା ମାଳବ? ତାହେଲେ ହସ୍ତିନାପୁର ବା ହସ୍ତିନାବତୀ କାହାର ରାଜଧାନୀ ଥିଲା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବିଜୟନଗର। ଅପସନ୍ ଏ ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ। ସାଲୋ ନରସିଂହ କେଉଁ ରାଜ୍ୟର ରାଜା ଥିଲେ? କେଉଁ ରାଜ୍ୟର ରାଜା ଥିଲେ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଉଦୟଗିରି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେତେ ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ର ଦେବଙ୍କ ମୃତ୍ୟୁ ହୋଇଥିଲା? ତାହେଲେ କେତେ ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ରଦେବଙ୍କ ମୃତ୍ୟୁ ଘଟିଥିଲା? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 1538 ଖ୍ରୀଷ୍ଟାବ୍ଦରେ। ଅପସନ୍ ଡି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କିଏ ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ? କେଉଁ ରାଜା ବିଜାପୁର ରାଜାଙ୍କଠାରୁ ପଣ୍ଡିଚେରୀକୁ ହାସଲ କରିଥିଲେ? ଚତୁର୍ଦ୍ଦଶ ଲୁଇ, କ୍ୟାପ୍ଟେନ୍ ହକିନସ୍ ନା ଫ୍ରାଙ୍କେଟ୍ ମାର୍ଟିନ୍ ନା କୋଲବର୍ଟ? ତାହେଲେ କିଏ? ଆର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ଫ୍ରାଙ୍କେ ମାର୍ଟିନ୍। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି ଆମର କ'ଣ ଏଠି? ନିମ୍ନୋକ୍ତ କିଏ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ହୋଇଥିଲା? ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ହୋଇଥିଲେ। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଡ୍ରୁପେ। ତାହେଲେ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଓଟିଇଟି ପୁରା ପଛା ପଛା ପ୍ରଶ୍ନ ଡିସ୍କସନ୍ କରୁଛନ୍ତି। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଇଂରାଜୀମାନେ ପ୍ରଥମ ନିମ୍ନୋକ୍ତ କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? ଇଂରାଜୀମାନେ ପ୍ରଥମେ କେଉଁ ଫରାସୀ ଦୁର୍ଗକୁ ଆକ୍ରମଣ କରିଥିଲେ? ପଣ୍ଡିଚେରୀ ନା ମାନ୍ଦ୍ରାଜ ନା ସୁରତ ନା ସୁତାନଟି? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ପଣ୍ଡିଚେରୀକୁ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି। କ'ଣ ଦେଲା ନା ଓଡ଼ିଶାର ନିମ୍ନୋକ୍ତ କେଉଁ ମସିହାରେ ପ୍ରଥମେ କଟକରେ ଏକ କଲେଜ ଆରମ୍ଭ ହୋଇଥିଲା? ତାହେଲେ ଓଡ଼ିଶାରେ ଯଦି କହିବ, କଟକଠାରେ କେବେ ପ୍ରଥମେ କଲେଜ ଆରମ୍ଭ ହୋଇଥିଲା? 1862, 1864, 1866 ନା 1868? ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ 1868 ମସିହାରେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ହେଲା ନା ଭାରତରେ 1921 ମସିହା ବେଳକୁ ନିମ୍ନୋକ୍ତ ଶତକଡ଼ା କେତେ ମହିଳା ଶିକ୍ଷା ଲାଭ କରିଥିଲେ? ତାହେଲେ 1921 ମସିହା ବେଳକୁ କେତେ ଭାଗ ମହିଳା ଶିକ୍ଷା ଲାଭ କରିଥିଲେ? 20 ନା 22 ନା 24 ନା 26? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 22 ଶତକଡ଼ା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନୋକ୍ତ କେଉଁ ମସିହାରେ କଟକରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ ଆରମ୍ଭ ହୋଇଥିଲା? କଟକଠାରେ ରେଭେନ୍ସା ହିନ୍ଦୁ ବାଳିକା ବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? ଏଟା ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 1873 ମସିହାରେ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁଟି ଅସ୍ଥାୟୀ ଜନବସତି ସ୍ଥାପନାର କାରଣ ନୁହେଁ? କେଉଁଟା ଅସ୍ଥାୟୀ ଜନବସତି ସ୍ଥାପନାର କାରକ ବା କାରଣ ନୁହେଁ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବାଣିଜ୍ୟ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା? ନିମ୍ନଲିଖିତ ମଧ୍ୟରୁ କିଏ ଦ୍ୱିତୀୟ ତିରୋରୀ ଯୁଦ୍ଧରେ ପରାସ୍ତ ହୋଇଥିଲେ? ଦ୍ୱିତୀୟ ତିରୋରୀ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ପୃଥ୍ୱୀରାଜ ଚୌହାନ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ନିମ୍ନୋକ୍ତ କିଏ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣାଗାର ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅଜିତ ସିଂହ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା? ନିମ୍ନୋକ୍ତ କିଏ ମିସଲ ଗୁଡ଼ିକ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? କିଏ ମିସଲ ଗୁଡ଼ିକ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ? ନାଦିର ଶାହ, ମୁବାରିକ ଖାଁ, ଟିପୁ ସୁଲତାନ ନା ଅହମ୍ମଦ ଶାହ ଅବଦାଲି? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଅହମ୍ମଦ ଶାହ ଅବଦାଲି, ଅହମ୍ମଦ ଶାହ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଔରଙ୍ଗଜେବ ଦେବ ସମୟରେ ନିମ୍ନୋକ୍ତ କିଏ ମରହଟା ଶକ୍ତିକୁ ଏକତ୍ରିତ କରି ମରହଟା ରାଜ୍ୟ ଗଠନ କରିଥିଲେ? କିଏ? ଆମର ଶିବାଜୀ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ବ୍ରାହ୍ମ ସମାଜ ନିମ୍ନୋକ୍ତ କେବେ ପ୍ରତିଷ୍ଠା ହେଇଥିଲା? ବ୍ରାହ୍ମ ସମାଜ ନିମ୍ନୋକ୍ତ କେବେ ପ୍ରତିଷ୍ଠା ହୋଇଥିଲା? 1815, 1820, 1825 ନା 1830? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ବ୍ରାହ୍ମ ସମାଜ ଯଦି କହିବା, 1830ରେ ହୋଇଥିଲା ରାଜା ରାମମୋହନ ରାୟଙ୍କର ଦ୍ୱାରା। ଯଦି କହିବା କିଏ ପ୍ରତିଷ୍ଠା କରିଥିଲେ? ରାଜା ରାମମୋହନ। ତାହେଲେ ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପ୍ରାର୍ଥନା ସମାଜ ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରତିଷ୍ଠା କରିଥିଲେ? ପ୍ରାର୍ଥନା ସମାଜ କିଏ ପ୍ରତିଷ୍ଠା କରିଥିଲେ? ମହାଦେବ ଗୋବିନ୍ଦ ରାନଡେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରାୟ ନା ରାମକୃଷ୍ଣ ପରମହଂସ? ଆର୍ଯ୍ୟ ସମାଜ ଯଦି କହିବା, ଆର୍ଯ୍ୟ ସମାଜ ହେଉଛି ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଆଉ ରାମକୃଷ୍ଣ ଯଦି ହେଉଛି ରାମକୃଷ୍ଣ ମିଶନ। ତାହେଲେ କୁହନ୍ତୁ, ପ୍ରାର୍ଥନା ସମାଜ ନିମ୍ନ ମଧ୍ୟରୁ କିଏ ପ୍ରତିଷ୍ଠା କରିଥିଲେ? ତାହେଲେ ଏଇଠି ରାଜା ରାମମୋହନ ତ ହେଇଗଲେ ଆମର କ'ଣ ନା ଆମର ଆର୍ଯ୍ୟ ସମାଜ, ଯେଉଁ ବ୍ରାହ୍ମ ସମାଜ। ବ୍ରାହ୍ମ ସମାଜ ହେଉଛନ୍ତି ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ରାମକୃଷ୍ଣ ହେଉଛନ୍ତି ରାମକୃଷ୍ଣ ମିଶନ ହେଉଛି ରାମକୃଷ୍ଣ ପରମହଂସ। ତାହେଲେ ଯଦି କହିବା ମହାଦେବ ଗୋବିନ୍ଦ ରାନଡେ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କ'ଣ ଦେଲା ନା ଜ୍ୟୋତିବା ରାଓ ଫୁଲେ ନିମ୍ନୋକ୍ତ କେଉଁ ସ୍ଥାନରେ ଜଣେ ସମାଜ ସଂସ୍କାରକ ଥିଲେ? ଜ୍ୟୋତିବା ରାଓ ଫୁଲେ କଲିକତା, ଗୁଜୁରାଟ, କାଶ୍ମୀର, ମହାରାଷ୍ଟ୍ର। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ମହାରାଷ୍ଟ୍ର। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଜୟୀରାଜଗୁରୁ ନିମ୍ନୋକ୍ତ କାହାର ଅଭିଭାବକ ଭାବେ କାର୍ଯ୍ୟ କରୁଥିଲେ? କାହାର ଅଭିଭାବକ ରୂପେ କାର୍ଯ୍ୟ କରୁଥିଲେ ନା ଦ୍ୱିତୀୟ ମୁକୁନ୍ଦ ଦେବ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। 1798 ମସିହାରେ ନିମ୍ନୋକ୍ତ କେଉଁ ଘଟଣା ଘଟିଥିଲା? 1798 ମସିହାରେ ନିମ୍ନୋକ୍ତ କେଉଁ ଘଟଣାଟି ଘଟିଥିଲା? ଏହାର କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଜୟୀରାଜଗୁରୁ ରାଜ୍ୟର ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଇଥିଲେ। ଅପସନ୍ ଏ ଏଇଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଲା କ'ଣ?
ମୁକୁନ୍ଦ ଦେବ ନିମ୍ନୋକ୍ତ କାହା ସାହାଯ୍ୟରେ ଖୋର୍ଦ୍ଧାରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ସ୍ଥିର କରିଥିଲେ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର ମରହଟାମାନଙ୍କୁ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁ ତୃଣଭୂମିକୁ ପୃଥିବୀର ରୁଟି ଝୁଡ଼ି କୁହାଯାଏ? ରୁଟି ଝୁଡ଼ି କେଉଁ ତୃଣଭୂମିକୁ କୁହାଯାଏ? ଆରେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କେଉଁଟାକୁ ରୁଟି ଝୁଡ଼ି ତୃଣଭୂମି କୁହାଯାଏ? ହେଲେ ଅପସନ୍ ବି ପମ୍ପାସ୍। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ। ତାହେଲେ କୁହ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ମନୁଷ୍ୟର ଯଦି ମୌଳିକ ଆବଶ୍ୟକତା ଯଦି କହିବା, ଖାଦ୍ୟ, ବସ୍ତ୍ର, ବାସଗୃହ। ଖାଦ୍ୟ, ବସ୍ତ୍ର, ବାସଗୃହ, ଏଇ ତିନୋଟି ଯଦି ଛାଡ଼ିଦେବା, ତା ଛଡ଼ା ମୌଳିକ ଆବଶ୍ୟକତା ଫୋନ୍ ନୁହେଁ। ହେଲେ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ସରି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ଖାଦ୍ୟ, ବସ୍ତ୍ର, ବାସଗୃହ ମନୁଷ୍ୟର ମୌଳିକ ନିତ୍ୟାନ୍ତ ଆବଶ୍ୟକ ଏଇ ତିନୋଟି। ତାହେଲେ ଆବଶ୍ୟକତା ନୁହେଁ ଯଦି କହିବା, ଅପସନ୍ ଏ ହେଇଯିବ ଏଇଠି କରେକ୍ଟ, ଫୋନ୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନିମ୍ନୋକ୍ତ କେଉଁଟି ଆମ ରାଜ୍ୟର ମୁଖ୍ୟ ବନ୍ଦର? ଆମ ରାଜ୍ୟର ମୁଖ୍ୟ ବନ୍ଦର କେଉଁଟା ବୋଲି କୁହାଯାଇଛି? କେଉଁଟା ନା ପାରାଦୀପ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଆମ ରାଜ୍ୟର କେଉଁଠାରେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର ରହିଛି? କେଉଁଠାରେ? କଟକ, ମୁନିଗୁଡ଼, ରାଉରକେଲା, ଭୁବନେଶ୍ୱର। ତାହେଲେ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଭୁବନେଶ୍ୱର। ନେକ୍ସଟ ଦେଖିବା କ'ଣ ଦେଇଛି। କେଉଁଟି ନବୀକରଣ ଯୋଗ୍ୟ ସମ୍ବଳ? ନବୀକରଣ ଯୋଗ୍ୟ ସମ୍ବଳ କେଉଁଟା? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ବା ସୌରଶକ୍ତି। ନବୀକରଣ ଯୋଗ୍ୟ ଯଦି କହିବା, ସୌରଶକ୍ତି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ ନିମ୍ନୋକ୍ତ କେତେ ଭାଗରେ ବିଭକ୍ତ କରାଯାଇଛି? ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ତାହେଲେ ବଣ୍ଟନ ଦୃଷ୍ଟିରୁ ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ, ଗୋଟେ ପ୍ରାକୃତିକ ଆଉ ଗୋଟେ ଭୂସମ୍ବଳ ବା କୃତ୍ରିମ ସମ୍ବଳ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଦେଇଛି। ଯେଉଁ ସମ୍ବଳ ଭୂପୃଷ୍ଠ ସବୁଠାରେ ମିଳିଥାଏ, ସେଗୁଡ଼ିକ କ'ଣ କୁହାଯାଏ? ଯେଉଁ ସମ୍ବଳ ଭୂପୃଷ୍ଠ ସବୁଠାରେ ମିଳିଥାଏ, ତାହେଲେ ସବୁଠାରେ ସର୍ବବ୍ୟାପୀ ସମ୍ବଳ। ସର୍ବବ୍ୟାପୀ ସମ୍ବଳ, ସ୍ଥାନୀୟ ସମ୍ବଳ ଯେଉଁଗୁଡ଼ାକ ଆମର ସୁନା, କୋଇଲା, ଏସବୁ ସ୍ଥାନୀୟ। ସର୍ବବ୍ୟାପୀ ସମ୍ବଳ ଯଦି ଉଦାହରଣ ଯଦି କହିବା, ଜଳ, ବାୟୁ, ପବନ, ଏସବୁ ସର୍ବବ୍ୟାପୀ ସମ୍ବଳ। ଅପସନ୍ ବି ହେଇଯିବ ତାହେଲେ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଅଷ୍ଟ୍ରେଲିଆର ତୃଣଭାଗ ଭୂମି ଚାରଣଭୂମି ଭାବରେ ବ୍ୟବହୃତ ହୋଇଛି। ଅଷ୍ଟ୍ରେଲିଆ କେତେ ଭାଗ ଭୂମି ଚାରଣଭୂମି ଭାବେ ବ୍ୟବହୃତ ହୋଇଛି? 6 ଭାଗ, 24 ଭାଗ, 14 ଭାଗ ନା 56 ଭାଗ? ଏଟା ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର 56 ଭାଗ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ବ୍ରାଜିଲରେ କେତେ ଭାଗ ବନଭୂମି ରହିଛି? ବନଭୂମି କେତେ ବ୍ରାଜିଲରେ ରହିଛି? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 66 ଭାଗ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କାନାଡ଼ାର 5 ଭାଗ ଭୂମି ନିମ୍ନୋକ୍ତ କେଉଁଥିପାଇଁ ବ୍ୟବହୃତ ହୋଇଛି? କାନାଡ଼ାର ଯଦି କହିବେ, 5 ଭାଗ ଭୂମି କେଉଁଥିପାଇଁ ବ୍ୟବହୃତ ହୋଇଛି? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା କୃଷି ଭୂମି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିମ୍ନୋକ୍ତ କେଉଁ ଦେଶ ଧାନ ଉତ୍ପାଦନ ପୃଥିବୀରେ ପ୍ରଥମ ଅଟେ? କେଉଁ ଦେଶ ଧାନ ଉତ୍ପାଦନରେ ପୃଥିବୀରେ ପ୍ରଥମ ଅଟେ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ଭାରତ, ଚୀନ, ଶ୍ରୀଲଙ୍କା, ଯୁକ୍ତରାଷ୍ଟ୍ର ଆମେରିକା। ଧାନ ଉତ୍ପାଦନର ପ୍ରଥମ ଯଦି କହିବା, ଆମର ଚୀନ। ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର୍। କେଉଁ ଦେଶ ଧାନ ଉତ୍ପାଦନ ପ୍ରଥମ ଯଦି କହିବା, ଏଇଟା ଚୀନ ହେବନି, ଏଇଟା ଭାରତ ହେବ। କାରଣ ଯେହେତୁ ଆମର କୃଷି ବହୁଳ ଦେଶ, ତାହେଲେ ଏଇଟା ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଅପସନ୍ ଏ ହେଇଯିବ। ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି।
ଧାନ ଚାଷ ପାଇଁ ନିମ୍ନୋକ୍ତ କେତେ ପରିମାଣ ତାପମାତ୍ରା ଆବଶ୍ୟକ? ଧାନ ଚାଷ ପାଇଁ କେତେ ପରିମାଣ ତାପମାତ୍ରା ଆବଶ୍ୟକ? ଏହାର ସଠିକ୍ ଆନ୍ସର୍ କେଉଁ ହେଇଯିବ ନା 27 ଡିଗ୍ରୀରୁ 30 ଡିଗ୍ରୀ ସେଲସିୟସ୍। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ସୁଲତାନୀ ଶାସନ କେନ୍ଦ୍ର ଶାସନର ମୁଖ୍ୟ ଥିଲେ? ତାହେଲେ ସୁଲତାନ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ସଂକ୍ଷିପ୍ତ ଶାରୀରିକ ବାର୍ତ୍ତିକ ସଂସ୍କୃତ ଭାଷାରେ କିଏ ରଚନା କରିଥିଲେ? ଏହା କିଏ ରଚନା କରିଥିଲେ ନା ନୃସିଂହ ବାଜପେୟୀ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଜଗନ୍ନାଥ ବଲ୍ଲଭ କିଏ ରଚନା କରିଥିଲେ? କିଏ ଜଗନ୍ନାଥ ବଲ୍ଲଭ ରଚନା କରିଥିଲେ? ରାୟ ରାମାନନ୍ଦ, ସାରଳା ଦାସ, ବଳରାମ ଦାସ, ପୁରୁଷୋତ୍ତମ ଦେବ। କିଏ ଆମର ଜଗନ୍ନାଥ ବଲ୍ଲଭ ରଚନା କରିଥିଲେ ନା ରାୟ ରାମାନନ୍ଦ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଥିଲା? ଫରାସୀ ସରକାର ନିମ୍ନୋକ୍ତ କେଉଁ କାର୍ଯ୍ୟ ପାଇଁ କାଉଣ୍ଟ ଡି ଲାଲିକୁ ଭାରତକୁ ପଠାଇଥିଲେ? କେଉଁ କାର୍ଯ୍ୟ ପାଇଁ ନା ଆମର ଇଂରାଜୀଙ୍କ ସହ ଯୁଦ୍ଧ କରିବା ପାଇଁ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ କ'ଣ ଦେଇଛି? କାଉଣ୍ଟ ଡି ଲାଲି ନିମ୍ନୋକ୍ତ କେତେ ଖ୍ରୀଷ୍ଟାବ୍ଦରେ ସେଣ୍ଟ ଡେଭିଡ୍ ଦୁର୍ଗ ଅଧିକାର କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଇଯିବ 1758। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଦେଉଛି କ'ଣ? ଇଂରେଜ ସରକାର ଭାରତରେ ପ୍ରଥମେ ନିମ୍ନୋକ୍ତ କେଉଁ ସ୍ଥାନରେ ଏକ ଇଞ୍ଜିନିୟର କଲେଜ ସ୍ଥାପନା କରିଥିଲେ? କେଉଁଠାରେ ନା ରୁକରେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ସାହିଦ ଖାଁଙ୍କ ପରେ ନିମ୍ନୋକ୍ତ କିଏ ଅଯୋଧ୍ୟାର ଶାସକ ହୋଇଥିଲେ? କିଏ ନା ଆମର ସଫଦର ଜଙ୍ଗ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଏଟା ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ମୟୂର ସିଂହାସନ ନିର୍ମାଣ ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ମୟୂର ସିଂହାସନ ଯେଉଁଟା ଆମର ଚୋରି ହେଇଥିଲା, ତାହେଲେ ସେଟା ପାଇଁ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା 1 ଲକ୍ଷ କୋଟି ଟଙ୍କା। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ ଅଛି, 1875 ମସିହା ବେଳକୁ ଭାରତର ମୋଟ କେତୋଟି ମେଡ଼ିକାଲ କଲେଜ ଥିଲା? 1875 ମସିହା ବେଳକୁ ଭାରତର ତିନୋଟି ଥିଲା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିମ୍ନୋକ୍ତ କିଏ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ? ଚୌହାନ ପରିବାର ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ବୀର ସୁରେନ୍ଦ୍ର ସାଏ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। କିଏ ନିମ୍ନୋକ୍ତ କିଏ ବଳିୟାର ସିଂହଙ୍କର ଉତ୍ତରାଧିକାରୀ ଥିଲେ? କିଏ ନା ଆମର ବୀର ସୁରେନ୍ଦ୍ର ସାଏ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନିମ୍ନୋକ୍ତ କେଉଁ ଦିବସକୁ ଆମେରିକାର ଅଧିବାସୀ ନିଜ ଦେଶର ସ୍ୱାଧୀନତା ରୂପେ ପାଳନ କରନ୍ତି? ଆମେରିକା ଦେଶବାସୀ କେଉଁ ଦିବସକୁ ସ୍ୱାଧୀନତା ଦିବସ ରୂପେ ପାଳନ କରନ୍ତି? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଜୁଲାଇ 4। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଫ୍ରାନ୍ସର ରାଜନୈତିକ କ୍ଷେତ୍ରରେ ନିମ୍ନୋକ୍ତ କେବେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା? କେବେ ଏକ ଯୁଗାନ୍ତକାରୀ ଘଟଣା ଘଟିଥିଲା? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 1789 ଖ୍ରୀଷ୍ଟାବ୍ଦରେ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ହେଇଛି କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶୀତଳ ସାମୁଦ୍ରିକ ସ୍ରୋତ? ଶୀତଳ ସାମୁଦ୍ରିକ ସ୍ରୋତ କେଉଁଟା ନା କୁରାଇଲ ସ୍ରୋତ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଓଡ଼ିଶାର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହେଉଛି? ଓଡ଼ିଶାର କେତେ ଭାଗ ଭୂମି କୃଷି କାର୍ଯ୍ୟରେ ବ୍ୟବହାର ହେଉଛି? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ ନା ଆମର 47 ଭାଗ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଓଡ଼ିଶାରେ ନିମ୍ନୋକ୍ତ କେଉଁ ଜିଲ୍ଲା ମାଣ୍ଡିଆ ଚାଷ ହୋଇଥାଏ? ମାଣ୍ଡିଆ ଚାଷ ପାଇଁ ଆମର କେଉଁ ଜିଲ୍ଲାଟି ହୋଇଥାଏ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? 87 କରେକ୍ଟ ଆନ୍ସର୍ ଯଦି କହିବା, ଗଜପତି ଗଞ୍ଜାମ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି? ଭାରତରେ ନିମ୍ନୋକ୍ତ କେଉଁ ସ୍ଥାନରେ ଅଧିକ ଝୋଟ କଳ ଅଛି? ଅଧିକ ଝୋଟ କଳ କେଉଁ ସ୍ଥାନରେ ଅଛି? ମୁମ୍ବାଇ, ସୁରାଟ, ଅହମ୍ମଦାବାଦ, କୋଲକାତା। କୋଲକାତା, ଅପସନ୍ ଡି ହେଇଯିବ।
ସିଲିକା ମ୍ୟାଗ୍ନେସିୟମ୍ ଗଠିତ ସ୍ତରକୁ କ'ଣ କୁହାଯାଏ? ନା ସୀମା। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ସାମ୍ବିଧାନିକ ପ୍ରତିକାର ଅଧିକାର ବର୍ଣ୍ଣିତ? ଆମର ଯେଉଁ ଛଅ ଗୋଟି ମୌଳିକ ଅଧିକାର ଅଛି, କେଉଁଟା କେଉଁ ଅଧିକାର ଅଛି ସାମ୍ବିଧାନିକ ପ୍ରତିକାର? ଅନୁଚ୍ଛେଦ 19 ନା ଧାରା 19 ନା ଧାରା 21 ନା 32 ନା 226 ନା ଅନୁଚ୍ଛେଦ 32ରେ ବର୍ଣ୍ଣିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ ଦେଇଛି, ରାଜନୀତିର ନିର୍ଦ୍ଦେଶକ ତତ୍ତ୍ୱ କେଉଁ ଦେଶର ସମ୍ବିଧାନରୁ ଗ୍ରହଣ କରାଯାଇଛି? ଆୟାରଲାଣ୍ଡ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ କ'ଣ ଦେଇଛି, ଭାରତର ଅବଶିଷ୍ଟ କ୍ଷମତା କାହା ପାଖରେ ନିହିତ? ରାଜ୍ୟ ସରକାର, ସଂସଦ, ରାଷ୍ଟ୍ରପତି, ସୁପ୍ରିମକୋର୍ଟ। ତାହେଲେ ସଂସଦ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, ଭାରତୀୟ ସମ୍ବିଧାନର କେଉଁ ସଂଶୋଧନ ଦ୍ୱାରା ମୌଳିକ କର୍ତ୍ତବ୍ୟ ଯୋଡ଼ା ହେଇଛି? 42ତମ। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା, ସମ୍ବିଧାନର ମୌଳିକ ଢାଞ୍ଚା ସିଦ୍ଧାନ୍ତ କେଉଁ ମାମଲାରେ ପ୍ରତିଷ୍ଠିତ ହୋଇଥିଲା? ମୌଳିକ ଢାଞ୍ଚା କେଉଁ ମାମଲାରେ ପ୍ରତିଷ୍ଠିତ ହୋଇଥିଲା? ନା କେଶବାନନ୍ଦ ଭାରତୀ ମାମଲା। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଲା, ରାଜ୍ୟସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ନା 250। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ହେଲା, ଭାରତର ନିର୍ବାଚନ ଆୟୋଗ କେଉଁ ଅନୁଚ୍ଛେଦ ଅନୁସାରେ ଗଠିତ? ଅନୁଚ୍ଛେଦ 324, ଅନୁଚ୍ଛେଦ 326 ନା ଅନୁଚ୍ଛେଦ 356 ନା 360? ଭାରତର ନିର୍ବାଚନ ଆୟୋଗ କେଉଁ ଅନୁଚ୍ଛେଦରେ ଅନୁସାରେ ଗଠିତ? ଅନୁଚ୍ଛେଦ 324। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା, ଜରୁରୀକାଳୀନ ଘୋଷଣା ସମୟରେ ମୌଳିକ ଅଧିକାର ସ୍ଥଗିତ କରିବାର ବ୍ୟବସ୍ଥା କେଉଁ ଅନୁଚ୍ଛେଦରେ? କେଉଁ ଅନୁଚ୍ଛେଦରେ ବା ଯେଟା କହିବା, ଜରୁରୀକାଳୀନ ଘୋଷଣା ସମୟରେ ମୌଳିକ ଅଧିକାର ସ୍ଥଗିତ କରିବା ବ୍ୟବସ୍ଥା କେଉଁ ଅନୁଚ୍ଛେଦରେ? ତାହେଲେ ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଅନୁଚ୍ଛେଦ 358। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛନ୍ତି, ନିହାତି ଭାବରେ ସେମାନଙ୍କର କରେକ୍ଟ ଆନ୍ସର୍। ପୁରା ଏଇ ବା ଇଭିଏସ୍ର ଏଇ କ୍ଲାସ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ପୁରା ହେଲ୍ପଫୁଲ୍ ହେବ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ ଦେଖନ୍ତୁ ଦେଇଛି, ଭାରତର ଉପରାଷ୍ଟ୍ରପତିଙ୍କୁ ପଦରୁ ହଟେଇବା ପ୍ରସ୍ତାବ ପ୍ରଥମେ କେଉଁ ସଦନରେ ଆଗତ ହୁଏ? ଭାରତରେ ଉପରାଷ୍ଟ୍ରପତିଙ୍କୁ ହଟେଇବା ପାଇଁ ପ୍ରଥମ ପ୍ରସ୍ତାବ କେଉଁ ସଦନରୁ ଆଗତ ହୋଇଥାଏ? ଲୋକସଭା, ରାଜ୍ୟସଭା, ଉଭୟ ସଦନ ନା ସୁପ୍ରିମକୋର୍ଟ? ଏହାର ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଉଭୟ ସଦନ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଏଇଟା ଆମର ରାଷ୍ଟ୍ରପତିଙ୍କ ହଟେଇବା ରାଜ୍ୟସଭା ହେଇଯିବ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ଦେଇଛି, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦ ଅନୁସାରେ ସୁପ୍ରିମକୋର୍ଟ ପରାମର୍ଶମୂଳକ ଅଧିକାରୀ ଦିଆଯାଏ? ତାହେଲେ କେଉଁ ଅନୁଚ୍ଛେଦ? ନା ଅନୁଚ୍ଛେଦ 143। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ'ଣ ଦେଇଛି, ରାଜ୍ୟପାଳଙ୍କୁ ନିଯୁକ୍ତି କିଏ କରନ୍ତି? ରାଜ୍ୟପାଳଙ୍କୁ ଆମର ନିଯୁକ୍ତି କିଏ କରନ୍ତି? ଅପସନ୍ କ'ଣ ଦେଇଛି? ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ନା ସଂସଦ? ଏଟା ରାଷ୍ଟ୍ରପତି। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା କ'ଣ ଅଛି। ନେକ୍ସଟ କ'ଣ ହେଲା, ଭାରତୀୟ ସମ୍ବିଧାନର ସମବର୍ତ୍ତୀ ତାଲିକା କେଉଁ ଦେଶ ସମ୍ବିଧାନକୁ ଗ୍ରହଣ କରାଯାଇଛି? ତାହେଲେ ସଠିକ୍ ଆନ୍ସର୍ କେଉଁଟା ହେଇଯିବ? ନା ଅଷ୍ଟ୍ରେଲିଆ। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଲାଷ୍ଟ ପ୍ରଶ୍ନ କ'ଣ ଦେଉଛି, ସମାନତା ଅଧିକାର ଭାରତ ସମ୍ବିଧାନ କେଉଁ ଅନୁଚ୍ଛେଦର କେଉଁ ଅନୁଚ୍ଛେଦ ପର୍ଯ୍ୟନ୍ତ? ସମାନତା ଅଧିକାର ଧାରା 14ରୁ 18। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନିହାତି ଭାବରେ ଏଇ ଇଭିଏସ୍ ବା ପରିବେଶ ବିଜ୍ଞାନ କ୍ଲାସ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବେ। ରହୁଛି, ଜୟ ଜଗନ୍ନାଥ।